ଏଇଟାକୁ ତ ସେମାନେ ୟୁଟ୍ୟୁବରେ ଦେଖିବେ, ତମେ ସିନା ରିଏଲରେ ଦେଖିଲ।
ଦିଦି, ତମେ କିଛି ପଦେ କହିଦିଅ। ଭାଇ ତ ଇଆଡ଼େ ଅନେଇବେ ନାହିଁ, କାହିଁକି ବୋଲେ କ୍ୟାମେରା କ୍ୱାଲିଟି ଠିକ୍ ନାହିଁ।
ଭାଇ ନିଜେ କହିଲେ, ଆମେ ଫୋନ ନେଇ ଆସୁଛୁ ନା ଜମି କିଣିବାକୁ ଆସୁଛୁ? ଏତେ ରେଟ୍, ଗୋଟେ କାଳିଆ ବୁଆ ପିଲାକୁ ରଖୁଛନ୍ତି, ସେ ତା ମନକୁ ଯାହା ହଉଛି ରେଟ୍ ଦଉଛି।
ତ ଗାଇସ୍, ସମସ୍ତଙ୍କୁ ଦେଖାଉଛି, ଆଉ ଥରେ ଦେଖନ୍ତୁ। हेलो दोस्तों, ये मैं हूँ और ये है और ये है। ତ ହେ ଗାଇସ୍, welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ରେ। ତ ଦେଖିପାରୁଥିବେ ଗାଇସ୍, ପହଞ୍ଚିଛୁ ସ୍ମାର୍ଟ ସିଟିରେ। ତ ଏବେ ସକାଳୁ ହିଁ ପହଞ୍ଚିଲୁ। ସକାଳୁ ପହଞ୍ଚିକି ବହୁତ ବୁଲାବୁଲି କରିସାରିଲା ପରେ ଏବେ ଯାଉଛୁ ଗୋଟେ ଫୋନ୍ କିଣିବାକୁ। ତ ଦେଖନ୍ତୁ, ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ଭଲ ଲାଗିବ ବୋଲି ମୋର ଆଶା ଅଛି। ଯଦି ଭଲ ଲାଗିବ, ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ତ ଗାଇସ୍, ରାସ୍ତା ସେখাନେ ଯିବାକୁ ହେଲେ ଏପଟେ ଦେଇକି ଯିବାକୁ ପଡ଼େ, ନହେଲେ ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି ଗାଇସ୍। ତ ଦେଖନ୍ତୁ, ଏପଟେ ଆମେ ଯାଉଛୁ ଏବେ, ଯାଇକି ସେପଟେ ଦୋକାନଟା ଅଛି। ତ ଏପଟେ ଆସିକି ସେପଟେ ଯାଉଛୁ। ତ ଦେଖନ୍ତୁ, ୟାର ଭ୍ୟୁଜ୍ କେମିତି ବଢ଼ିଆ ହେଇଛି। ଓ ଭାଇ, ଦେଖନ୍ତୁ, ଗାଡ଼ି ମାଳ ମାଳ। ସ୍ମାର୍ଟ ସିଟି ନା ଭାଇ, ଗାଡ଼ି ଯାକ ମାଳ ମାଳ ହିଁ ଦେଖାଯିବ। ତ ଏଠାକାର ଟିକେ ଭ୍ୟୁଜ୍ ଏନ୍ଜୟ କଲା ପରେ ଭାଇ, ଆମେ ବାହାରିଲୁ ସେପଟେ ଯେଉଁପଟେ ଦୋକାନ ଅଛି। ସେ ଦୋକାନଟା ଜାଣିଥିବ, ଅନିଲ ଭାଇଙ୍କର ଦୋକାନ ବନାଶ୍ରୀ ମୋବାଇଲ। ତ ଦେଖିଲି ଦୋକାନଟା ବନ୍ଦ ଅଛି, ତ ଜଗିବାକୁ ପଡ଼ିବ। ତ ଫାଷ୍ଟ ତଳକୁ ଯାଇକି ଜଗିବାକୁ ପଡ଼ିବ। ତ ଚାଲ, ଫାଷ୍ଟ ତଳକୁ ଯିବା, ତାପରେ ଦେଖିବା। ଓପେନ୍ ହେଇନାହିଁ ତ। କିଏ କିଣିବ ମୋବାଇଲ କହ? ମାମୁଁ, ତୁଇ କିଆଡ଼େ? ତ ଭାଇ, ସ୍କ୍ରିନ୍ରେ ଯାହାକୁ ଦେଖୁଛନ୍ତି ସେମାନଙ୍କୁ ଆପଣ ନିହାତି ଜାଣିଥିବେ, କାହିଁକିନା ସେମାନେ ଗୋଟେ ବଡ଼ ବଡ଼ କଳାକାର, ରିଲ୍ସ କଳାକାର, ୟୁଟ୍ୟୁବ୍ କଳାକାର। ତ ଏବେ ବର୍ଷା ମ୍ୟାଡ଼ାମ୍ ଏଣ୍ଟ୍ରି କଲେ। ଭାଇ, ଏଠି ରିଲ୍ସ କେମିତି କ'ଣ ବନା ହେବ ପ୍ରମୋସନ୍ ପାଇଁ, ସେଇଟା ଡିସ୍କସ୍ ଚାଲିଛି। ତ ଦେଖନ୍ତୁ କ'ଣ କେମିତି ହେଉଛି। ତାଙ୍କ ସହିତ ଟିକେ ମିଶିବି ବୋଲି ତ ଇଚ୍ଛା ଅଛି, ଦେଖିବା ଆଗକୁ ମିଶି ହେଉଛି କି ନାହିଁ। ଫାଇନାଲି ଭାଇଙ୍କ ସହିତ ଭେଟ ହେଲା ଆଉ ଭାଇ ଆମକୁ କାରରେ ନେଇକି ଗଲେ, ବହୁତ ଖୁସି ଲାଗିଲା, ଆଉ କିଛି କହିହେବନି। ତ ଭାଇ ନୂଆ ଫୋନ୍ ତ ନେଇଛି, ଏ କ୍ୟାମେରାଟା ଭଲ ଲାଗୁନି, ସେଇଟା ପାଇଁ ନୂଆ ଫୋନ୍ ନିଆହେଇଛି। ଆଉ କ'ଣ କହିବି, କ୍ୟାମେରା ଓପନ୍ ହେଲେ ଏକା କହିବି। ଆମେ ଯାଏଁ ଯାଇନୁ, ଭାଇକୁ ଭେଟ ହେଲୁ, ଅଧା ବାଟ ଆମକୁ ନେଇକି ଯାଉଛନ୍ତି ତାଙ୍କ ଦୋକାନ। ଆଉ ଭାଇ ତ ଇଆଡ଼େ ଅନେଇବେ ନାହିଁ, କାହିଁକି ବୋଲେ କ୍ୟାମେରା କ୍ୱାଲିଟି ଠିକ୍ ନାହିଁ। ଠିକ୍ ଅଛି ଭାଇ, ତମେ କ'ଣ କହିବ?
ନାଇଁ, କିଛି ନାହିଁ।
ତମେ କିଛି କହିବ ନାହିଁ, ମୁଁ ଜାଣିଛି।
ହେଲା, ଫାଷ୍ଟ ତମେ ଗୋଟେ ମାଇଣ୍ଡରେ ଗୋଟେ କ'ଣ କରିବ, ତାକୁ ଗୋଟେ ମୁଁ ଏମିତି ଏମିତି କହିବି ବୋଲି ଭାବିଦେଲ। ତାପରେ ମାନେ
ତ ଗାଇସ୍, ଏବେ ଆମେ ଫୋନ୍ କିଣିକି ଯାଉଛୁ ବନାଶ୍ରୀ ମୋବାଇଲରୁ ଆଉ ଗୋଟେ ବନାଶ୍ରୀ ମୋବାଇଲକୁ, ଯେମିତିକି ବରମୁଣ୍ଡା ଯେଉଁଟା ଦୋକାନ ଅଛି ସେଠୁ ଯାଉଛୁ ଜୟଦେବ ବିହାରକୁ। ତ ଭାଇ ହିଁ ଆମକୁ ନେଇକି ଯାଉଛନ୍ତି, ସେଇଟା ରିଲ୍ସ କରାହେବ। ତ ଆସୁ ଆସୁ ୟୁଟ୍ୟୁବ୍ ବିଷୟରେ କିଛି ମୋଟିଭ୍ ଦେଉଥିଲେ ମୋତେ, କେମିତି କ'ଣ କରାହେବ ବୋଲି। କହିଲୁ ଆମେ ଯାଇଥିଲୁ ତାଙ୍କ ଷ୍ଟୋରକୁ, ହେଲେ ଅନିଲ ଭାଇ ଆଇବ ନାହିଁ ବୋଲି କହିବାକୁ ଆମେ ଟିକେ ଦୁଃଖ ହେଇଯାଇଥିଲୁ। ତ କ'ଣ କରିବା, ଠିକ୍ ଟାଇମ୍ରେ ଆଶ୍ଚର୍ଯ୍ୟ ହେଲା ଭଳିଆ ପହଞ୍ଚାଇଲେ। ଆଉ ତ ଏବେ ବହୁତ ଖୁସି ଲାଗୁଛି, କାହିଁକିନା ଭାଇ ସହିତ ଭେଟ ହେଲୁ। ତାପରେ ଭାଇ ବି ଆମକୁ ବହୁତ ସାହାଯ୍ୟ କଲେ। ଆମେ ସେତେବେଳେ ବସ୍ରେ ଯାଇଥିଲୁ, ଏବେ କାର୍ରେ ଆସିଲୁ ତାଙ୍କର। ତ ଭାଇ, ଯିବା ଦୋକାନ। ଏଇଟା ଭାଇ ଜୟଦେବ ବିହାରରେ ଅଛି, ଏଇଟା ଦେଖିଦେଇଥାନ୍ତୁ ଦୋକାନ, କିଏ ଯଦି ଦେଖି ନ ଗଲେ ଆଇବେ।
ଅଛି। ଏଇଟା ଆପଣଙ୍କୁ 14,000 ପଡ଼ିବ। ଆପଣଙ୍କ ବଜେଟ୍ ଭିତରେ ଆସୁଛି। ଅଛି। ଏଇଟା ଆପଣଙ୍କୁ 14,000 ପଡ଼ିବ ଆପଣଙ୍କ।
ତ ଗାଇସ୍, ଦେଖିପାରୁଥିବେ ବଡ଼ ବଡ଼ କଳାକାର ଆସିଛନ୍ତି ମୋବାଇଲ ଦୋକାନର ପ୍ରମୋସନ୍ ପାଇଁ, ସେଇଟା ପାଇଁ ରିଲ୍ସ ସୁଟିଂ ଚାଲିଛି। ତ ଭାଇ, ତାଙ୍କର ସରିଲା ପରେ ଆମର ରିଲ୍ସ ସୁଟିଂ ହେବ ବୋଧେ ମୋତେ ଲାଗୁଛି। ତ ଫାଷ୍ଟ ତାଙ୍କର ଦେଖିବା, କାହିଁକିନା ବଡ଼ ବଡ଼ କଳାକାର ନା। ତ ଗାଇସ୍, ଦେଖିବାକୁ ଭଲ ଲାଗୁଛି। ଫାଷ୍ଟ ଦେଖିବା, ତାପରେ ଆମ ରିଲ୍ସ ବନା ହେଉଛି ନା ନାହିଁ ସେଇଟା ବି ଆଗକୁ ଦେଖିବା।
ଭାଇ, ଗୋଟେ ଭଲ ଆଉ ଟପ୍ ମଡେଲ ଫୋନଟେ ଦେଖେଇବ।
3, 2, 1, action.
14,000? ଗାଁରେ ମାଣେ ବିଲ ହବ। ଆଉ ଟିକେ କମ ରେଟରେ ଦେଖେଇଲ।
ହେଲା, ତମର କହୁଛି 900 ଟଙ୍କା ଦେଖନ୍ତୁ ମୋ ତାପରେ ଆମେ ପଳଉଛୁ ହେଲା। ସେପଟେ ତ ନ ତାପରେ ଆମେ ଖାଲି ଜଷ୍ଟ ବୁଲି ପଡ଼ି ବୁଲି ପଡ଼ିକି ପଳଉଛୁ।
ରିଆକ୍ସନଟା ଦେଇ ଦେଇକି ପଳେଇବ।
ଦି ଜଣ ଏକା ସାଙ୍ଗେ ଦୁଆନ ତ ପଲଟେଇ ସବୁ ଦଉନୁ।
ଫଣା ଦେଖିଲେ ମୁଁ ଏପଟେ ଫଣା ଚୋଟ ମାରିବି ବୋଲି ରହିଗଲୁ ଯେ ମୁଁ
Ready, 3, 2, 1, action.
ହଁ, କ୍ୟାସ୍। ମୁଁ ଦେଖ, ବୋଧେ ଏଇଟା ତାଙ୍କର ଲାଷ୍ଟ ସିନ୍ ନା କ'ଣ। ଏଇଟା ସରିଲା ପରେ ଆମ ରିଲ୍ସ ସୁଟିଂ ହବ ଆଉ।
କାଳିଆ ବୁଆ ପିଲାଙ୍କୁ ତ ରଖୁଛନ୍ତି।
लेकिन ये साला कर क्या रहा है यहाँ पे?
ଖାଲି ମୋ ଡାଇଲଗଟା କହୁଛୁ, ଆମ ନାଁ। ଆପଣ ଭାଇ ଗୋଟେ ନିଜେ କହିଲେ, ଆମେ ଫୋନ ନେଇ ଆସୁଛୁ ନା ଜମି କିଣିବାକୁ ଆସୁଛୁ? ଏତେ ରେଟ୍, ଗୋଟେ କାଳିଆ ବୁଆ ପିଲାକୁ ରଖୁଛନ୍ତି, ସେ ତା ମନକୁ ଯାହା ହଉଛି ରେଟ୍ କହୁଛି। ଗୋଟେ କମ୍ ଦାମ ଭିତରେ ଫୋନ ଅଛି ଯଦି କୁହନ୍ତୁ। ନୂଆ ମଡେଲ, ନୂଆ। ହଉ, ନା ନା, ଦେଖିବିନି ମୁଁ, ଠିକ୍ ଥିବ। ନୂଆ ମଡେଲ ଗୋଟେ ମାଇକ୍ ଲାଗିଛି, କହିଦେବୁ।
ତ ଗାଇସ୍, ସମସ୍ତଙ୍କୁ ଦେଖାଉଛି, ଆଉ ଥରେ ଦେଖନ୍ତୁ।
ଗାଇସ୍ ନା ସଣ୍ଡି?
ତ ଗାଇସ୍, ଦେଖନ୍ତୁ, ଆମେ ଖାଲି ୟୁଟ୍ୟୁବରେ ଦେଖୁଥିଲୁ, ଆଜି ପୁରା ଫାଣ୍ଟାଷ୍ଟିକ ମୁହଁରେ ଦେଖା।
ଏଇଟାକୁ ତ ସେମାନେ ୟୁଟ୍ୟୁବରେ ଦେଖିବେ।
ଠିକ।
ତମେ ନା ରିଏଲରେ ଦେଖିଲ।
ଦିଦି, ତମେ କିଛି ପଦେ କହିଦିଅ।
ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍
ଆମ ଚ୍ୟାନେଲକୁ ସବସ୍କ୍ରାଇବ
ସବସ୍କ୍ରାଇବ କରିଦିଅନ୍ତୁ।
ମୋର ଚ୍ୟାନେଲ।
ତାଙ୍କୁ 2 ଥର ସବସ୍କ୍ରାଇବ କରିଦବ, ଯେମିତି ଗୋଟେ ଥର ସବସ୍କ୍ରାଇବ ହେଇକି ଆଉ ଥର ଅନସବସ୍କ୍ରାଇବ ହେଇଯିବ।
डिप्रेशन।
ଭାଇ, ଦିଦି, ତମେ ତ କହିଦିଅ।
ଭାଇଙ୍କୁ ବହୁତ ସାରା ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
Thank you very much.
ଭାଇ, ଗୋଟେ ଭଲ ଆଉ ଟପ୍ ମଡେଲ ଫୋନଟେ ଦେଖେଇବ?
ଅଛି, ଏଇଟା ନିଅନ୍ତୁ, 1,75,000 ପଡିବ।
ଧନ, ଟିକେ ଅଧିକ ବଜେଟ ହେଇଯାଉଛି ବୋଧେ।
ହଁ।
ଆଉ ଟିକେ କମ ରେଟ ର ଦେଖାଅ।
ଅଛି, ଏଇଟା ଆପଣଙ୍କୁ 14,000 ପଡିବ।
14,000? ଗାଁରେ ମାଣେ ବିଲ ହବ। ଆଉ ଟିକେ କମ ରେଟ ର ଦେଖେଇଲ।
ତାହେଲେ ମ୍ୟାଡାମ, ଆପଣ ଗୋଟେ କାମ କରନ୍ତୁ, ନୋକିଆ 1250 ଧରନ୍ତୁ, ସୁଇଚ ଟିପିକି ଫୋନ ଇସ୍ତେମାଲ କରିବେ, ମାତ୍ର 900 ଟଙ୍କା।
କି ପ୍ୟାଡ ଫୋନ ଆମେ ଧରିବୁ କାଇଁ? ଗୋଟେ ରେଡିଓଟେ ଦେଇଦଉନ, ୱାକି ଟକି ଭଳିଆ କଥାବାର୍ତ୍ତା କରିବୁ। ଗୋଟେ ଭଲ କମ ଦାମ ଭିତରେ ସ୍କ୍ରିନ୍ ଟଚ୍ ଫୋନଟେ ଦିଅ, ଯେମିତି କି ପାଏଁ ପାଏଁ ଚାଲୁଥିବ।
ଏଇ ନିଅନ୍ତୁ କାଗଜ, ଏଇ ନିଅନ୍ତୁ କଲମ। ଫୋନ କିଣିବା ଆବଶ୍ୟକ ନାହିଁ, ଚିଠି ଲେଖିକି କାରବାର କରନ୍ତୁ।
ୱେଟ୍, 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 କୁଆଡ଼େ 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 ପଳଉଛନ୍ତି କୁଆଡ଼େ?
ଆପଣ ଭାଇ ଗୋଟେ ନିଜେ କହିଲେ, ଆମେ ଫୋନ ନେଇ ଆସୁଛୁ ନା ଜମି କିଣିବାକୁ ଆସୁଛୁ? ଏତେ ରେଟ୍।
ଏ ନୂଆ ମଡେଲ ଆସିଛି ପରା।
ନୂଆ ମଡେଲ ବର୍ଷା?
ଦେଖେଇଲ, ଦେଖେଇଲ।
ରେନୋ 16 ଆଉ ରେନୋ 16C।
ଖାଲି ନା ସୁନ୍ଦର ବର୍ଷା ମୋବାଇଲର। ଭାଇ, ୟାର କ୍ୟାମେରା ଭଲ ଆସୁନଥିବ ନା?
4K ରେ ସୁଟିଂ କରିବେ, 60 FPS, ପୁଣି ଅଲ୍ଟ୍ରା ୱାଇଡ୍, ଫ୍ରଣ୍ଟ ରେ ବି ବ୍ୟାକ୍ ରେ ବି।
ଦେଖେଇଲ, ଦେଖେଇଲ। ଆଚ୍ଛା, ଏଇଟା କଣ ଲଗେଇଛ?
ମ୍ୟାଡାମ, ଯେତେବେଳେ ଆପଣ ଭିଡିଓ ସୁଟିଂ କରୁଛନ୍ତି, ବ୍ୟାକ୍ କ୍ୟାମେରାରେ ଆଙ୍ଗେଲ କେମିତି ଦେଖିବେ? ଫୋନଟା ଦଉନ, ଆପଣଙ୍କୁ ପ୍ରାକ୍ଟିକାଲ କରିକି ଦେଖାଉଛି। ଦେଖ ଦେଖ, ବ୍ୟାକ୍ କ୍ୟାମେରା ଆମେ ଆଙ୍ଗେଲ କଣ ଜାଣିପାରୁଛେ କି? କିନ୍ତୁ ଏଇଥିରେ ଦେଖନ୍ତୁ, ଆପଣ ଆଙ୍ଗେଲ ବି ଜାଣିପାରିବେ।
ନା ଭାଇ, ତମ ବୁଦ୍ଧିରେ ଆମର ପଡିବାର ନାହିଁ। ଏ ଯୋଉ ବର୍ଷା ଦିନ, କେତେବେଳେ ଫୋନଟା ଯଦି ଓଦା ହେଇଗଲା, ଖରାପ ହେଇଯିବ, ପାଣିରେ ପଇସାଟା ବୁଡିଯିବ।
ସେଇ ଟେନସନ ନିଅନି, ମୁଁ ପ୍ରାକ୍ଟିକାଲ କରି ଦେଖାଉଛି। ଏଇଟା ପାଣିରେ ବି କିଛି ହବନି, କାରଣ ଏଇଥିରେ ଦେଇଛି IP69K।
ଏସବୁ ହେଲା ଯେ, କିନ୍ତୁ ବର୍ଷା ଯେମିତି ଫୋନ ଆଡିକ୍ଟେଡ, ସେ ଦିନ ରାତି ଫୋନଟା ଚଲାଉଛି। ବ୍ୟାଟେରୀ ରଖିବ ତ ଚାର୍ଜ?
ବ୍ୟାଟେରୀ କଥା ଚିନ୍ତା କରନ୍ତୁନି, ସିଲିକନ କାର୍ବନର 6700 ଏମଏଚ ର ବ୍ୟାଟେରୀ, ଦିନ ରାତି ଦୌଡ଼ିବ।
ଆମେ ଦିନ ରାତି ଭିଡିଓ ତ କରିଦବା, ହେଲେ ତମେ ଏଡିଟିଂ କଲା ବେଳେ ଯଦି ଧକେଇଲା?
ଠିକ ଠିକ।
ପ୍ରୋସେସର ଚ୍ୟାଲେଞ୍ଜ, ସ୍ମୁଥ ଚ୍ୟାଲେଞ୍ଜ। ଦେଖ, ମୁଁ ଏଇଟା ସବୁ ଆପ୍ଲିକେସନ ସିଲେକ୍ସନ କରିଲି, ଦେନ୍ କେତେ ସ୍ପିଡ ଅଛି ଜାଣିବା। ଏଇଠୁ ଜାଣିପାରୁଥିବ ଧକେଇବ ନା ଦୌଡ଼ିବ।
ଭାଇ, ବାପ ବड़ा ନା भैया, सबसे बड़ा रुपया। ୟାର ବଜେଟ କେତେ?
ଟେନସନ କାହିଁ ନଉଛ? 18 ମାସର ଫାଇନାନ୍ସ କରିଦବା ଆଉ ଦିନକୁ 90 ଟଙ୍କା।
ଆଉ ତାହେଲେ ଭାଇ, ଫୋନଟା ଦେଇଦିଅ। ଆଉ କଣ ଡକ୍ୟୁମେଣ୍ଟ ଫମେଣ୍ଟ ଦରକାର ମତେ କଣ, ଦେଇଦଉଛି।
ନାଇଁ, ଆଧାର କାର୍ଡ, ପ୍ୟାନ କାର୍ଡ ଧରିକି 9 ତାରିଖ ସକାଳୁ ଆସିକି ପହଞ୍ଚିବ।
9 ତାରିଖ?
9।
ଆସିବୁ, ଆସିବୁ, ଆସିବୁ।
କି ଭାଇ, ଆଉ ଖାଲି କଣ ଏଇ ସୁନ୍ଦର ଫୋନ ତମେ ନବ? ଆମ ଫଲୋଅର୍ସ ମାନଙ୍କୁ ଟିକେ କହିଦିଅ କେମିତି ତମେ ଆସିକି ଆମ ଆଡ୍ରେସରେ ପହଞ୍ଚିଲ।
ଭାଇ, ତମର ତ ଦିଟା ଆଡ୍ରେସ। ଆମେ ବାଉଳିକି ପ୍ରଥମେ ପଳେଇଥିଲୁ ବରମୁଣ୍ଡା ବସଷ୍ଟାଣ୍ଡ, 350 ମିଟର ଦୂରରେ ତମ ଯୋଉ ଷ୍ଟୋରଟା, ସେଇ ଷ୍ଟୋରକୁ ବାଟ ଯାଇଥିଲୁ। ତାପରେ ଜାଣିଲୁ ଯେ ତମେ ଏଇଠି ଅଛ। ତେଣୁ ଅଲ୍ ଓଡ଼ିଶାର ଯୋଉ ଫଲୋଅର୍ସ ମାନେ ଆମର ଅଛନ୍ତି, ସେମାନେ ଯଦି ଆସିବାକୁ ଚାହୁଁଛନ୍ତି, ବରମୁଣ୍ଡାକୁ ପଳେଇବେ। ଆଉ ଆମ ଭୁବନେଶ୍ୱର ଲୋକାଲ ଲୋକ ଯୋଉମାନେ, ସେମାନେ ଜୟଦେବ ବିହାର ପଳେଇ ଆସନ୍ତୁ, ସେଇଠି ଗୋଟେ ବଡ ଷ୍ଟୋର ଅଛି। ଆଉ ଯଦି ସେତିକିରେ ବି ବାଉଳି ହେଇଯାଉଛନ୍ତି, ତାହେଲେ ଭାଇଙ୍କ ନମ୍ବର ମୁଁ ଏଇ ତଳେ ମେନସନ କରିଦେଇଛି, ଯାଇକି କଣ୍ଟାକ୍ଟ କରିକି।
ଏ କ'ଣ କରୁ, ଅନିଲ ଭାଇ ତ ଆଇଲେ ନାହିଁ, କିଛି ନାହିଁ, ବେକାର ଫୋନଟା ନେଲେ, ତାଙ୍କ ସହିତ ଟିକେ ଭେଟ ହେଲା ନାହିଁ, ଟିକେ ଦୁଃଖ ଲାଗିଲା ମୋତେ। ଆଉ ଆରେ, ଆରେ ଅନିଲ ଭାଇ, ଅନିଲ ଭାଇ, କେତେ ଖୋଜିଲୁଣି, ତମେ ଦେଖା ନାହିଁ, ସାକ୍ଷାତ ନାହିଁ।
ଆଉ ଫୋନ୍ ନେଲ କି?
ଏଟା ଫୋନ ନେଲୁ।
ଆଚ୍ଛା।
ଏଟା ଆଇଫୋନ 15 ର।
କାଇଁ ଫୋନଟା କାଇଁ? କୋଉ କଲର ନେଇଛ ଦେଖେଇଲ?
ଏଇଠି ଭାଇ, ଅନବକ୍ସିଂ ବି ହେଇନି, ଆମେ ତମକୁ ଖୋଜୁଥିଲୁ।
ଖୋଲିନୁ ଫୋନ?
ନାଇଁ ପରା।
କୋଉ ଜାଗାରେ?
ଫୁଲବାଣୀରୁ ଆସିଥିଲୁ।
ଫୁଲବାଣୀର କୋଉ ଜାଗା?
ଫୁଲବାଣୀରୁ ଭିତରକୁ ହବ, ଗୋଛାପଡା ଆମର।
କେତେ କିଲୋମିଟର ହବ ଟୋଟାଲ?
ଫୁଲବାଣୀରୁ ପାଖାପାଖି 40 କିଲୋମିଟର ଖଣ୍ଡେ ହବ।
ଆଚ୍ଛା, ଏଟା କିଏ ଫୋନ ୟୁଜ କରିବେ, ତମେ ନା ସେ?
ମୁଁ ୟୁଜ୍ କରିବି।
ନିଜେ ୟୁଜ କରିବ? ହଁ, କ୍ୟାଶ ନା ଫାଇନାନ୍ସ କଲ?
କ୍ୟାଶ ଦେଇଛି।
ଗିଫ୍ଟ ମିଳିଛି ତ?
ସବୁ ମିଳିଛି ଭାଇ, କିଛି ଆଉ ଖୋଲା ହେଇନି।
ନା, ଏଟା ଖୋଲିଦବ ନା ଏବେ ସାଙ୍ଗେ ସାଙ୍ଗେ ଏଇ ଜାଗାରେ ଖୋଲିବ, ହେଲା?
ଠିକ ଅଛି।
ନିଅ, ଅନବକ୍ସିଂ କର, ଖୋଲ ଏଇଠି।
ଆଜ୍ଞା।
ବ୍ଲୁ କଲରଟା ନେଇଛ, ବହୁତ ବଢିଆ। କଣ ବ୍ଲଗିଂ ଫ୍ଲଗିଂ କରିବ ବୋଧେ? ବ୍ଲଗିଂ ଚ୍ୟାନେଲ ଅଛି?
ହଁ।
ଆମ ଷ୍ଟୋର ନାଁରେ ଗୋଟେ ଗୀତଟେ କ୍ରିଏଟ୍ କର।
ଠିକ ଅଛି ଭାଇ, ନେକ୍ସଟ ଟାଇମ୍।
ଭାଇ ଆସିଥିଲେ, ଫୁଲବାଣୀ ଡିଷ୍ଟ୍ରିକ୍ଟରୁ ଆସିଥିଲେ ଆଉ ଗୋଟେ ଫୋନ ନଉଛନ୍ତି, ଆଇଫୋନ 15, ବ୍ଲୁ କଲର, ବହୁତ ଡିମାଣ୍ଡ କଲର ଏଇଟା, ଦେଖିପାରୁଥିବେ। ନିଅନ୍ତୁ ଭାଇ, ଏବେ ଖୁସି ତ?
ପୁରା ଖୁସି ଭାଇ। ବହୁତ ମନ ଦୁଃଖ ବୋଲେ ଭାଇ, ଆମେ ଫଲୋ କରିକି ଆଇଛୁ ଆଉ ଭେଟ ହେଲାନି ବୋଲେ ମନ ଦୁଃଖ ବାଧ୍ୟ ହବ।
ମନ ଦୁଃଖ କାହିଁ ମନ ଦୁଃଖ କରି ନା ନା ଦେଖା କାହିଁ ହବନି, ଦେଖା ହବ ନା।
ତ ଏବେ ଭାଇ ଆଉ ଥରେ ଖୁସି ଲାଗିଲା।
ଖୁସି ଲାଗିଲା ତ?
ଯେତିକି ଖୁସି ଲାଗିଲା, ଆଉ ଥରେ ବି ଖୁସି ଲାଗିଲା।
ଯାହା ହଉ, congratulation, thank you, thank you.
ତ
ଗୋଟେ ନେକ୍ ବ୍ୟାଣ୍ଡ ଦିଆହେଇଛି, ଗୋଟେ ୱାୟରଲେସ୍ ଚାର୍ଜର, ଏଇଟା ଚାର୍ଜ କରିବେ। ଇଏ ଗୋଟେ ସ୍ମାର୍ଟ ୱାଚ୍, ବ୍ଲୁଟୁଥ ବଡ୍ ସ୍ପିକର। ଗୀତ ଶୁଣିବେ ଆପଣ ଯୋଉ ଗୀତ ଗାଆନ୍ତି, ଏଇଠି ଏଇଥିରେ ଶୁଣେଇବେ।
ବହୁତ ସାରା।
ଆଉ ଇଏ ଗୋଟେ କ୍ଲିନର ରହିଲା।
ଠିକ ଅଛି।
ଇଏ ଗୋଟେ ଇୟରଫୋନ ବି ରହିଲା।
ଏତେ ଢେର ସାରା ଗିଫ୍ଟ ଧରି ହଉନି ଭାଇ, ଟିକେ ଧରିଦିଅ।
ଖୁସି?
ତ ଯିଏ ବି ଭିଡିଓ ଦେଖୁଛ, ଭାଇଙ୍କ ଷ୍ଟୋରକୁ ଆସନ୍ତୁ। ଆଡ୍ରେସ ହଉଛି ଜୟଦେବ ବିହାର ଟ୍ରାଫିକ ଉପରେ। ଭାଇ ଦେଖନ୍ତୁ।
ପୁରା ବ୍ରିଜ ସାଇଡ୍ ହିଁ ଦୋକାନ।
ଠିକ ଅଛି।
Thank you.